ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏହି ମାଟିରେ ବଢ଼ି ଅମଳ ହୋଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାରର ମୃତ୍ତିକାର ନିଜସ୍ୱ ଗୁଣ ରହିଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଠି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟାବହୁଳ ମାଟିର ପ୍ରଥମ ଉପଚାର ଦରକାର। ତାହାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଦରକାର। ଏ ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ବର୍ତ୍ତମାନ ଦେଖାଯାଉଛି ଧାନ ହେଉ ବା ପନିପରିବା ଫସଲ ହେଉ, ଆସ୍ତେ ଆସ୍ତେ ଅମଳ କମିଯାଉଛି। ତେଣୁ ଏଇ ଯେଉଁ ଅମଳ କମୁଛି, ଏହାର କାରଣ କ'ଣ, ଏ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ।
ଆପଣ ଜାଣିଛନ୍ତି, ଆପଣଙ୍କର ଯାଜପୁର ଜିଲ୍ଲାରେ ଅଧିକାଂଶ ଚାଷୀ ଭାଇମାନେ ବହୁତ ଭଲ ଚାଷ କରୁଛନ୍ତି, କିନ୍ତୁ ପ୍ରମୁଖ ସମସ୍ୟା ହେଉଛି ଅତ୍ୟଧିକ ରାସାୟନିକ ସାର ପକାଇବା ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଆମେ ଯାହା ଅନୁଧ୍ୟାନ କରିଛୁ, ଯାଜପୁର ଜିଲ୍ଲାରେ ପାଖାପାଖି ମୁଖ୍ୟ ଖାଦ୍ୟ ସାରର ଅଭାବ ସହିତ ଅଣୁସାର, ଗୌଣ ସାରର ମଧ୍ୟ ଅଭାବ ପରିଲକ୍ଷିତ ହେଲାଣି। ଯେଉଁଟାକି ଆପଣ ଦେଖୁଥିବେ, ଆପଣଙ୍କର ପନିପରିବା ଫସଲରେ କୋବି ଫାଟିଯାଉଛି, ଧାନ ଫସଲରେ ଧାନ ଆପଣଙ୍କର ଚାଫି ହେଇଯାଉଛି, ଅଗାଡ଼ି ହେଇଯାଉଛି। ଏସବୁ ବୋରନର ଲକ୍ଷଣ। ବୋରନ ଅଭାବ ହେଲେ ଯେଉଁଟାକି ଏଇସବୁ ଲକ୍ଷଣ ଗଛର ଦେଖାଯାଏ ଏବଂ ଅମଳ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଆମେ ଦେଖିଛୁ ଯାଜପୁର ଜିଲ୍ଲାରେ ପାଖାପାଖି ଶତକଡ଼ା 80 ଭାଗ ଜମି ବୋରନ ଡେଫିସିଏନ୍ସି ରହିଛି। ତା ସହିତ ଶତକଡ଼ା 40 ଭାଗ ଜମି ମାଟିରେ ଯେଉଁଟାକି ସଲଫରର ଡେଫିସିଏନ୍ସି ରହିଛି। ଜିଙ୍କ ମଧ୍ୟ ଅଭାବ ଦେଖାଗଲାଣି, ଯେଉଁଟାକି ଶତକଡ଼ା 26 ଭାଗ ଆପଣଙ୍କର ଜିଙ୍କର ଅଭାବ ଦେଖାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ମୃତ୍ତିକାଟିକୁ ପରୀକ୍ଷା କରି ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଫସଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ରହିଛି, ତେଣୁ ସେଇ ନିର୍ଦ୍ଦିଷ୍ଟ ଖାଦ୍ୟ ସାର ଯାହା ରହିଛି ମାଟି ପରୀକ୍ଷା କରି ଆମେ ଯଦି ତାକୁ ପ୍ରୟୋଗ କରିବା, ତାହେଲେ ଆମେ ଜାଣିପାରିବା ମାଟିରେ ଆମର କେତେ ପରିମାଣର ଖାଦ୍ୟ ସାର ରହିଛି ଏବଂ ଆମେ କେତେ ପରିମାଣର ଖାଦ୍ୟ ସାର ତାକୁ ଦେବା।
ମୂର୍ତ୍ତିକା ପରୀକ୍ଷା କରିବାର ଆବଶ୍ୟକତା। ମାଟିର ଉର୍ବରତା ସଠିକ୍ ନିରୂପଣ କରାଯାଇଥାଏ। ମାଟିର କିସମ ଓ ଗୁଣ ଜଣାପଡ଼େ। ମାଟିର ଅମ୍ଳତା ଓ କ୍ଷାରତ୍ୱ ପରୀକ୍ଷା ଓ ଦ୍ରବଣୀୟ ଲବଣତା ପରିମାଣ ବିଷୟରେ ଜାଣିହୁଏ। ସମସ୍ୟା ବହୁଳ ମାଟି ଯଥା କ୍ଷାରୀ, ଅମ୍ଳ ଓ ଲୁଣି ମାଟିର ସଂଶୋଧନ କରାଯାଏ। ମୂର୍ତ୍ତିକାରେ ଗଚ୍ଛିତ ଥିବା ମୁଖ୍ୟ ଉପାଦାନ ଯବକ୍ଷାରଜାନ, ଫସଫରସ୍ ଓ ପଟାସିୟମ ବିଷୟରେ ସଠିକ୍ ତଥ୍ୟ ମିଳେ। ଗୌଣ ଉପାଦାନ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ସଲଫର ବିଷୟରେ ଜାଣିହୁଏ। ଏହାଛଡ଼ା ଅଣୁ ଉପାଦାନ ଗୁଡ଼ିକ ସଠିକ୍ ପରିମାଣ ବୁଝିହୁଏ। ବିଭିନ୍ନ ଫସଲରେ ଅନୁମୋଦିତ ସାର ପ୍ରୟୋଗରେ ସହାୟକ ହୋଇଥାଏ। ମୂଲ୍ୟବାନ ସାରର ଅନାବଶ୍ୟକ ବ୍ୟବହାରକୁ ଏଡ଼ାଇ ଦିଆଯାଇପାରେ।
ଏବଂ ତା ସହିତ ଆମେ ବର୍ତ୍ତମାନ ସମନ୍ୱିତ ଖାଦ୍ୟ ସାର ପରିଚାଳନା ବିଷୟରେ ଅଧିକା ଇମ୍ପୋର୍ଟାନ୍ସ ଦେଉଛୁ, କାହିଁକିନା ଯେହେତୁ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେଣୁ ତା'ର ଉର୍ବରତା ଶକ୍ତି ବଢ଼ାଇବା ପାଇଁ ହେଲେ ଆମେ ରାସାୟନିକ ସାର ସହିତ ଆମେ ଜୈବିକ ଖତ, ଜିଆ ଖତ, ନାଡେପ୍ କମ୍ପୋଷ୍ଟ ଏଇଭଳି ଭାବରେ ଜୈବିକ ଉପାୟରେ ଯେଉଁ ଖାଦ୍ୟ ସାର ଦିଆଯାଇପାରିବ ତାକୁ ଆମେ ପ୍ରୟୋଗ କରିବା ଆବଶ୍ୟକତା ରହିଛି। ତା ସହିତ ଆପଣ ସବୁଜ ସାରର ପ୍ରୟୋଗ କରନ୍ତୁ। ଧାନ ଫସଲ କରୁଛନ୍ତି, ତା ଆଗରୁ ଆପଣ ଯଦି ସବୁଜ ସାର ପ୍ରୟୋଗ କରିବେ, ଯେଉଁଟାକି ଆପଣଙ୍କର 45 ଦିନ ପରେ ପୁଣି ଥରେ ତାକୁ ମାଟିରେ ମିଶାଇ ଗଛ ଲଗାଇବେ, ତାହେଲେ ଆପଣଙ୍କର ଯବକ୍ଷାରଜାନ ନିଶ୍ଚିତ ଭାବରେ ବିବନ୍ଧିତ ହେବ ଏବଂ ଗଛ ଅଧିକ ଯବକ୍ଷାରଜାନ ସାର ପାଇବ। ଯଦି ଆପଣମାନେ ମାଟି ପରୀକ୍ଷା କରି ଖାଦ୍ୟ ସାର ଗଛରେ ପ୍ରୟୋଗ କରିବେ ଏବଂ ରାସାୟନିକ ସାର ଖାଲି ବ୍ୟବହାର କଲେ ହେବ ନାହିଁ, ରାସାୟନିକ ସାରକୁ କମେଇ ତା ସହିତ ଜୀବାଣୁ ସାର, ସବୁଜ ସାର, ଜୈବିକ ଖତ, ଜିଆ ଖତ ଏସବୁକୁ ପ୍ରୟୋଗ କରିବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ପାଇବା ସହିତ ମାଟିର ଉର୍ବରତା ଶକ୍ତି ନିଶ୍ଚିନ୍ତ ଭାବରେ ବଜାୟ ରହିବ ଏବଂ ଆଗ ପିଢ଼ି ପାଇଁ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଆମ ମାଟି ସୁରକ୍ଷା ରହିଛି ଏବଂ ମାଟିର ଉର୍ବରତା ଶକ୍ତି ଭଲ ରହିଛି, ଯେଉଁଥିରେ କି ଆମେ ଅଧିକରୁ ଅଧିକ ଉତ୍ପାଦନ ପାଇପାରିବା। ଆମେ ଯଦି ଜୈବିକ ଉପାୟରେ ଆମେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଧାନ ଫସଲରେ ପ୍ରୟୋଗ କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ସହିତ ମାଟିର ଉର୍ବରତା ଶକ୍ତିଟା ଅଧିକା ବଢ଼ିପାରିବ। ତେଣୁ ଧାନ ଫସଲରେ ଆପଣ ଯେଉଁ ରୁଆ ଧାନ କରୁଛନ୍ତି, ସେଥିରେ ପ୍ରଥମ ବର୍ଷା ଯେତେବେଳେ ହେଉଛି ମେ କିମ୍ବା ଜୁନ୍ ମାସରେ, ସେ ସମୟରେ ପ୍ରଥମ ବର୍ଷାରେ ଆପଣ ଧଣିଚା ଚାଷ କରନ୍ତୁ। ଧଣିଚା ଫସଲରେ ଧାନ ଫସଲରେ ଦେଉଥିବା ଫସ୍ଫେଟ୍ ସାରକୁ ଧଣିଚା ଫସଲରେ ପ୍ରୟୋଗ କରନ୍ତୁ ଏବଂ ଯେତେବେଳେ ଧଣିଚା 45 ଦିନର ହେଇଯାଉଛି ଫୁଲ ଉଡ଼େଇବା ସମୟରେ, ସେହି ସମୟରେ ସେ ଧଣିଚା ଗଛକୁ କାଦୁଅ କରି ମାଟିରେ ମିଶାଇ ଦିଅନ୍ତୁ। ତାପରେ ଆପଣ ସେଇ ଜମିରେ ଆପଣ ଧାନ ଫସଲ ଧାନ ରୋଇବା ଆରମ୍ଭ କରିବେ ଏବଂ ସେହି ସମୟରେ ଆପଣଙ୍କର ଆଉ ବାକି ଧାନ ଫସଲରେ ଆବଶ୍ୟକ କରୁଥିବା ଯବକ୍ଷାରଜାନ ଏବଂ ପଟାସ ସାରକୁ ଆପଣ ପ୍ରୟୋଗ କରିବେ। ଏଇଭଳି ଭାବରେ ଯଦି ଆପଣ ଯବକ୍ଷାରଜାନ ଜାତୀୟ ସାରକୁ ଧଣିଚା ବା ସବୁଜ ସାର ଭାବରେ ଆପଣ ପ୍ରୟୋଗ କରନ୍ତି, ତାହେଲେ ମାଟିର ଉର୍ବରତା ଶକ୍ତି ଭଲ ରହିବ ଏବଂ ବାୟୁମଣ୍ଡଳରେ ନିଷ୍କ୍ରିୟ ଅବସ୍ଥାରେ ଥିବା ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାରକୁ ଏହି ଧଣିଚା ବା ସବୁଜ ସାର ତାକୁ ବିବନ୍ଧିତ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗାଇବ। ଅଧିକାଂଶ ମାଟି ହେଉଛି ଅମ୍ଳ ମାଟି, ଯେଉଁଟାକି ଶତକଡ଼ା 92 ଭାଗ ମାଟି ହେଉଛି ଅମ୍ଳ। ଅମ୍ଳ ମାଟି ହେବା କାରଣରୁ ଏବଂ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମ ମାଟିରେ ଥିବା ଅଣୁଜୀବ ଆଉ କ୍ଷୁଦ୍ରଜୀବୀମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛନ୍ତି। ତେଣୁ ଏହି ଅଣୁଜୀବମାନେ ସାଧାରଣତଃ ମାଟିରେ ଯେଉଁ ଖାଦ୍ୟ ଉପାଦାନ ରହିଛି, ସେ ଖାଦ୍ୟ ଉପାଦାନକୁ ସରଳୀକରଣ କରିବାରେ ସାହାଯ୍ୟ କରିଥାନ୍ତି ଏବଂ ଆମର ଜୈବିକ ପଦାର୍ଥକୁ ଡିକମ୍ପୋଜ କରିବାରେ ସାହାଯ୍ୟ କରିଥାନ୍ତି। ଆଉ କେତେକ ଖାଦ୍ୟସାର ଯେଉଁଗୁଡ଼ିକ ମାଟିରେ ଦ୍ରବୀଭୂତ ଅବସ୍ଥାରେ ରହିଛି, ଯେଉଁଟାକି ଗଛ ଗ୍ରହଣ କରିପାରୁନାହିଁ, ତାକୁ ଦ୍ରବଣୀୟ ଅବସ୍ଥାକୁ ଆଣି ଗଛକୁ ଯୋଗାଇଥାନ୍ତି। ତେଣୁ ଏଇ ଅଣୁଜୀବମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ସାଧାରଣତଃ ଜୈବିକ ଖତ ସାର ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଆପଣମାନେ ଜାଣିଛନ୍ତି ଜୀବାଣୁ ସାର ଏକ ଉପକାରୀ ସାର, ଯେଉଁଥିରେ କି ଏହି ଉପକାରୀ ଅଣୁଜୀବମାନେ ରହିଥାନ୍ତି ଏବଂ ବାୟୁମଣ୍ଡଳରେ ନିଷ୍କ୍ରିୟ ଅବସ୍ଥାରେ ଥିବା ଖାଦ୍ୟ ସାରକୁ ବିବନ୍ଧିତ କରି ଗଛକୁ ଆବଶ୍ୟକତା ସମୟରେ ଗଛର ଚେର ପାଖରେ ରହିଥାନ୍ତି ଏବଂ ଆବଶ୍ୟକତା ସମୟରେ ଗଛକୁ ଯୋଗାଇଥାନ୍ତି। ତେଣୁ ଆମେ ଯଦି ଏଇ ଯେଉଁ ରାଇଜୋବିୟମ୍ ରହିଛି, ରାଇଜୋବିୟମ୍ ଅଣୁଜୀବଟିକୁ ଆମେ ପ୍ରୟୋଗ କରିବା, ସାଧାରଣତଃ ମଞ୍ଜି ବିଶୋଧନରେ ଆମେ ପ୍ରୟୋଗ କରିପାରିବା, ଯେଉଁଟାକି 1 କେଜି ମଞ୍ଜିକୁ 20 ଗ୍ରାମ ହିସାବରେ ରାଇଜୋବିୟମ୍ କଲଚରକୁ ଆମେ ଏକ ମଣ୍ଡ ପ୍ରସ୍ତୁତ କରି ସେଥିରେ 1 କେଜି ମଞ୍ଜିକୁ ଗୋଳାଇ ଛାଇରେ କିଛି ସମୟ ଶୁଖେଇ ଯଦି ତାକୁ ଆମେ ଗଛ ଲଗାଇବା, ତାହେଲେ ଏହା କ'ଣ କରିବ? ବାୟୁମଣ୍ଡଳରେ ନିଷ୍କ୍ରିୟ ଅବସ୍ଥାରେ ଥିବା ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାରକୁ ତାକୁ ବିବନ୍ଧିତ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗାଇବ ଏବଂ ଗଛ ହୃଷ୍ଟପୁଷ୍ଟ ହୋଇକି ବଢ଼ିବ।
ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଯେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଯେହେତୁ ଏବେ ଖରାଦିନ ଆରମ୍ଭ ହେଇଗଲାଣି, ମାର୍ଚ୍ଚ ମାସ ସରି ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି, ଆମର ତାପମାତ୍ରା ବି ବଢ଼ିଗଲାଣି 40ରୁ 45 ଡିଗ୍ରୀ। ଲାଷ୍ଟ ଇୟର ଆମର ଆର ବର୍ଷ ବି ଟପିଥିଲା, ଏଇ ବର୍ଷ ବି ଟପିବାର ସମ୍ଭାବନା ଅଛି। ସେଥିପାଇଁ କି ଆମେ ଆମର ଶଙ୍କର ଜାତୀୟ ଗାଈ, ଜର୍ସି ଗାଈ ଯେଉଁ କ୍ରସ୍ ବ୍ରେଡ୍ ବା ଆମେ ରଖୁଛୁ, ହଲଷ୍ଟିନ୍ କ୍ରସ୍ ବ୍ରେଡ୍ ବା ରେଡ୍ ସିନ୍ଧି କ୍ରସ୍ ବ୍ରେଡ୍ ବହୁତ ଗୁଡ଼ିଏ ଚାଷୀମାନେ ରଖୁଛନ୍ତି, ତାଙ୍କର ଆମେ କେମିତି ଭଲ ଭାବରେ ଯତ୍ନ ନେବା, ସେଥିପାଇଁ କି ଆମେ କିଛିଟା ତାଙ୍କର ଖରାଦିନରେ କେମିତି ଯତ୍ନ ନେବା ତା ବିଷୟରେ କିଛି ଚର୍ଚ୍ଚା କରିବା। ଯେହେତୁ ଶଙ୍କର ଜାତୀୟ ଗାଈ ଆମର ଅଛି, ପାଖାପାଖି ଲୋକ ପ୍ରାୟ ଜର୍ସି ରଖନ୍ତି, ଜର୍ସି ଆଉ ହଲଷ୍ଟିନ୍, ତା ଛଡ଼ା ରେଡ୍ ସିନ୍ଧି ବି ରଖନ୍ତି। ଏମାନେ ସବୁ ଗାଈମାନଙ୍କର କ୍ଷୀର ଦେବା କ୍ଷମତାଟା ବହୁତ ଅଧିକ ଥାଏ। ସେମାନେ ପାଖାପାଖି 12 ଲିଟର 13 ଲିଟର ବି କ୍ଷୀର ଦିଅନ୍ତି। ଆମେ ଖରା ଦିନରେ ଗାଈମାନଙ୍କର କିଛି ବିଶେଷ ପ୍ରକାର ଯତ୍ନ ନେବା ଦରକାର, ଯେମିତିକି ଆମର ଗୁହାଳର ଯେଉଁ ଉଚ୍ଚତାଟା ଅଛି, ମଝି ହାଇଟ୍ଟା ଅଛି, ସେଟା 9 ଫିଟ୍ ପାଖାପାଖି 9ରୁ 10 ଫିଟ୍ ଥିଲେ ତାଙ୍କର ପବନର ଚଳପ୍ରଚଳଟା ବେଶୀ ଭଲ ରହିବ। ତା ଛଡ଼ା ଆମର ଗୁହାଳର ଯେଉଁ ତିଆରି କରିବାର ଯେଉଁ ଷ୍ଟାଇଲଟା ଅଛି, ସେଇଟା ଉତ୍ତର ଦକ୍ଷିଣ ଦିଗରେ ହେବା ଦରକାର, ଯାହାଫଳରେ କି ଆମ ପୂର୍ବ ପଶ୍ଚିମ ପବନଟା ସେଇଟା ଭଲ ଚଳପ୍ରଚଳ ହେବ, ଯାହାଫଳରେ କି ଆମର ଗୁହାଳଟା ସଫାସଫି ରହିବ, ପ୍ଲସ୍ ଟିକେ ଥଣ୍ଡାଳିଆ ବି ରହିବ। ଯଦି ଆପଣ ହଲଷ୍ଟାଇନ୍ ରଖୁଛନ୍ତି ବା ରେଡ୍ ସିନ୍ଧି ବି ରଖୁଛନ୍ତି, ତାହେଲେ ତାଙ୍କର ଶଙ୍କର ଜାତୀୟ ଗାଈମାନଙ୍କୁ ଟିକେ ପବନ ବେଶୀ ଦରକାର ହୁଏ। ସେଥିପାଇଁ ଆପଣ ଏସି ଲଗେଇ ପାରିବେ ବା କୁଲର ଲଗେଇ ପାରିବେ ବା ଫ୍ୟାନ୍ ଲଗେଇ ପାରିବେ, ଯେଉଁଟାକି ତାଙ୍କୁ ଟିକେ ଥଣ୍ଡାଳିଆ ରଖିବ। ତାହା ଛଡ଼ା ତାଙ୍କର ଯେଉଁ ଝରକା ପଟ ଯେଉଁ ଜାଗାରେ ଯେଉଁଠି ପବନ ଯିବା ଆସିବା କରେ, ସେଇଠି ଓଦା କରିକି ଆପଣ ଯେଉଁ ଅଖା ବି ଟାଙ୍ଗି ପାରିବେ, ଯେଉଁଟାକି ଗରମ ପବନଟାକୁ ଯେଉଁଟା ବାହାରୁ ଆସୁଥାଏ ସେଟାକୁ ଟିକେ ଥଣ୍ଡାଳିଆ କରିକି ଭିତରକୁ ପଠେଇବ। ଏବେ ଯେଉଁମାନେ ନୂଆ ସବୁ ତିଆରି କରୁଛନ୍ତି ଗୁହାଳ ହେରିକା, ସେମାନେ ଗୋଟେ ଗୋଟେ ଫଗର ବା ମିଷ୍ଟର ବି ଲଗେଇ ଦେଉଛନ୍ତି। ସେଇଟା ଯେମିତି ଆମର ହର୍ଟିକଲଚରରେ ଲଗା ହୁଏ ଫଗର ଭଳିଆ, ସେଇଟା ପାଣିଟାକୁ ଅଟୋମେଟିକାଲି ବୁଲେଇକିରି ସେ ପବନଟାକୁ ଛାଡ଼ିବ। ଆଉ ତା ଛଡ଼ା ଆମେ ଗୋଟେ ଗାଈ ପିଛା ଗୋଟେ ଭେଣ୍ଟିଲେଟର ଦେବା ଦରକାର, ଯେମିତିକି ଯେଉଁଟାକି ଗୋଟେ ଫ୍ୟାନ୍ ଭଳିଆ, ଛୋଟ ଫ୍ୟାନ୍ ଭଳିଆ ଆସୁଛି, ଯେଉଁଟା ଗୁହାଳ ଉପରେ ଲଗା ହୁଏ। ସେଇଟାର ଯେଉଁ ଡାଇଗନାଲ, ତାର ଟିଲ୍ଟଟା ବି ଆମେ 35ରୁ 40 ଡିଗ୍ରୀ ରଖିଲେ ସେ ପବନଟାକୁ ଭଲ ଭାବରେ ସର୍କୁଲେଟ୍ କରିକି ବାହାରକୁ ଫୋପାଡ଼ି ପାରିବ, ଯାହାଫଳରେ କି ଆମର ଗୁହାଳ ଭିତରଟା ଟିକେ ଥଣ୍ଡାଳିଆ ରହିବ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଗୁହାଳଟା ଯେଉଁ ଜାଗାରେ ତିଆରି ହେଇଛି, ସେ ଗୁହାଳର ବାହାରେ ବଡ଼ ଛାଉଳିଆ ଗଛ ଟିକେ ରହିଲେ ଭଲ। କାହିଁକି ଆମର ଶଙ୍କର ଜାତୀୟ ଗାଈ ଆମ ଦିନ ବେଳେ ତ ପୁରା ବନ୍ଧା ହେବ ଗୁହାଳ ଭିତରେ, କିନ୍ତୁ ତାର ଟିକେ ଚଳପ୍ରଚଳ ହେବା ଦରକାର। ମାନେ ଗୁହାଳ ବାହାରେ ଯଦି ଆମର ପାଖରେ ବଡ଼ ଛାଇ ଗଛ ଅଛି, ତାହେଲେ ସେ ଗଛ ତଳେ କିଛି ମିନିଟ୍ ପାଇଁ ବାନ୍ଧିବା ଦରକାର। ଏଇ ସମୟମାନଙ୍କରେ ଆମର ନୀତି ହେଲା, ସକାଳ 5ଟା ବା 6ଟାରେ ଗାଈକୁ ଧୁଆଧୁଇ କରିକି ସଫାସଫି କରିକି କ୍ଷୀର ଧୋଇ ଦିଆଯାଉ। କ୍ଷୀର ଦୁହି ଦେଲା ପରେ ତାଙ୍କୁ ଚରିବା ପାଇଁ ଛାଡ଼ି ଦିଆଯାଉ। ଯଦି ଗାଈ ଚରିବା ପାଇଁ ଛଡ଼ା ଯାଉଛନ୍ତି 6:30 7ଟା ସୁଦ୍ଧା, ତାହେଲେ ସେମାନେ ଫେରିକି ଆସିବେ ପାଖାପାଖି 8ଟା 8:30 ସୁଦ୍ଧା ସେମାନେ ଗୁହାଳକୁ ଫେରିକି ଆସିଯିବା ଦରକାର। ତାପରେ ସେମାନେ ଗୁହାଳ ଭିତରେ ବନ୍ଧା ହେବେ। 10ଟା ବେଳେ ଯେତେବେଳେ ଆମ ସୂର୍ଯ୍ୟ କିରଣ ପୁରା ଉଚ୍ଚତାରେ ଥିବ, ଯେତେବେଳେ ତାପମାତ୍ରାଟା ବଢ଼ିଯାଉଛି, ସେତେବେଳେ ସେ ଗାଈ ଉପରେ କିଛିଟା ପାଣିର ଭର୍ଷଣ କରାଯାଉ। ତ ଆପଣ ମଗରେ ବି ପାଣି ଫୋପାଡ଼ି ପାରିବେ ବା ଫଗର ବା ମିଷ୍ଟର ବି ଲଗେଇ ଦେଇପାରିବେ। ସେଇଟା 2ରୁ 5 ମିନିଟ୍ ପର୍ଯ୍ୟନ୍ତ ତା ଉପରେ ପାଣି ପଡ଼ୁଥିବ, ଛାଟି ଛାଟି ହେଇକିରି ପାଣି। ପ୍ରତି ଘଣ୍ଟା 2 ଘଣ୍ଟାରେ ବା ଘଣ୍ଟାଟେ ଭିତରେ ବି ଆପଣ ଦିନକୁ 5-6 ଥର ତା ଉପରେ ପାଣି ଏମିତି ଛିଟିଲେ ଗାଈର କୌଣସି ଭାବରେ ଅସୁବିଧା ହୁଏ ନାହିଁ। ଗାଈଟାକୁ ଆପଣ ସନ୍ଧ୍ୟାବେଳେ, ମାନେ 3:30 4ଟା ବେଳକୁ, ଯେତେବେଳେ ସୂର୍ଯ୍ୟୋଦୟ ହେବାର ଟାଇମ୍ ଆସିଯାଇଥିବ, ଟିକେ ଥଣ୍ଡାଳିଆ ପଡ଼ିଯିବ ଆମର ଏନଭାୟରମେଣ୍ଟଟା, ସେତେବେଳେ ଆପଣ ଛାଡ଼ିପାରିବେ। ସେତେବେଳେ ଗାଈ ଚରି ବୁଲିକି ଆସିକିରି ତାର ଗୁହାଳରେ ରହିବ। ଏଇ ଟାଇମ୍ରେ ଆମେ ଚାଷୀମାନଙ୍କୁ କହୁ ଯେ ଗାଈକୁ 3 ଟାଇମ୍ ଖାଇବାକୁ ଦେବା ଦରକାର। ଭୋର ସକାଳୁ ଆପଣ ଖାଇବାକୁ ଦେଇପାରିବେ, ସନ୍ଧ୍ୟା ବେଳକୁ ଖାଇବାକୁ ଦେବା 4ଟା 5ଟା ବେଳକୁ, ଆଉ ତାପରେ ରାତିରେ ଖାଇବାକୁ ଦେବା 8ଟା 9ଟା ବେଳକୁ। ଏମିତି ଖାଇବାକୁ ଦେଲେ ଗାଈକୁ କମ୍ ମାତ୍ରାରେ ଆଉ ବେଶୀ ଥର 3-4 ଥର ଏମିତି ଖାଇବାକୁ ଦେଲେ ଗାଈର ଦେହଟା ଭଲ ରହିବ। ତାହା ଛଡ଼ା ଗାଈକୁ ଏଇ ଟାଇମ୍ରେ ଦାନା ଟିକେ କମ୍ ଦେବେ, ଆଉ ଯେଉଁ ଆମର ନଡ଼ା ଦେଉଛନ୍ତି ନଡ଼ା ବି ଟିକେ କମ୍ ଦେବେ। ତାକୁ ଫାଇବର ଟିକେ କମେଇବା ଦରକାର, ସବୁଜ ଘାସ ଟିକେ ଅଧିକ ମାତ୍ରାରେ ଦେବା ଦରକାର। ତାଙ୍କର ଖାଦ୍ୟରେ ଟିକେ ଲୁଣ ବି ଆମେ ଦେବା ଦରକାର, ଯେଉଁଟାକି ରକ୍ତର ଅମ୍ଳତାଟାକୁ ବନେଇକି ରଖିବ। ଯେହେତୁ ଖରା ଦିନରେ ଷ୍ଟ୍ରେସ୍ ମାତ୍ରା ଅଧିକ ଥାଏ, ସେଥିପାଇଁକିରି ତାଙ୍କ ପାଇଁ ଆମ ପେଟ ଥଣ୍ଡା ରହିବା ପାଇଁ ଆମେ ଗୁଡ଼ ଟିକେ ମିଶେଇକି ଦେଇପାରିବା ଖାଦ୍ୟ ହେରକାରେ, ଯେଉଁଟାକି ଭଲ ଜିନିଷ, ତାଙ୍କୁ ଆଇରନ୍ ବି ଦେବ। ଆଉ ତାଙ୍କର ମିନେରାଲ ମିକ୍ସଚର ଦିନକୁ 2 ଥର ନିହାତି ଭାବରେ ଦେବା ଦରକାର। ଖରା ଦିନ ପାଇଁ ଶଙ୍କର ଜାତୀୟ ଗାଈମାନଙ୍କୁ ମିନେରାଲ ମିକ୍ସଚର ଗୋଟେ ଡିଆସିଲ୍ ଡବାରେ ଡବେ ଲେଖେ ସକାଳେ ଥରେ ସଞ୍ଜବେଳେ ଥରେ, ମାନେ 20ରୁ 25 ଗ୍ରାମ ଦେବା ଦରକାର ମିନେରାଲ ମିକ୍ସଚର। ତାହା ଛଡ଼ା ସବୁଜ ଘାସ ଆପଣ ସଫିସିଏଣ୍ଟ ଦେବା ଦରକାର। ଯଦି ସବୁଜ ଘାସ ନାହିଁ, ତାହେଲେ ଘାସର ଆଚାର ବି ଆପଣମାନେ ଦେଇପାରିବେ ଆଚାର କରିକି। ନହେଲେ ଆପଣଙ୍କର ଯେଉଁ ନଡ଼ା ଥାଉଛି ତାକୁ ବି ୟୁରିଆ ଆଉ ଚୋକଡ଼ ସାଙ୍ଗରେ ଆଉ ଗୁଡ଼ ସାଙ୍ଗରେ ଟ୍ରିଟମେଣ୍ଟ କରିକିରି ସେଇଟା ବି ଆପଣ ଦେଇପାରିବେ, ଯେଉଁଟାକି ତାଙ୍କର ଡାଇଜେସନଟାକୁ ବା ହଜମଟାକୁ ବଢ଼େଇବ, ପ୍ଲସ୍ ତା ଦେହକୁ ବି ପୁଷ୍ଟିସାର ଆଉ ଶ୍ୱେତସାର ଅଧିକ ମାତ୍ରାରେ ଯିବ, ଯାହାଫଳରେ କି ଖରା ଦିନମାନଙ୍କରେ ଗାଈର କ୍ଷୀର ଦେବା କ୍ଷମତାଟା କମିବ ନାହିଁ। ତାହା ଛଡ଼ା ହାଇଡ୍ରୋପନିକ୍ ପଦ୍ଧତିରେ ବି ଆପଣ ଘାସ ଚାଷ କରିକି ଗାଈକୁ ମକା ମଞ୍ଜି, ମକା ଘାସ ଯଦି ଖାଇବାକୁ ଦେଲେ ସେଇଟା ବି ଆହୁରି ଭଲ। ପାଣିଟା ଗୋଟେ ମୁଖ୍ୟ ଆହାର ଗାଈମାନଙ୍କର। ଖରା ଦିନରେ ଗାଈମାନଙ୍କୁ ଟିକେ ଅଧିକ ମାତ୍ରାରେ ପାଣି ଦେବା ଦରକାର। ଦିନକୁ 5 ଥର ଲେଖେ ବି ପାଣିଟାକୁ ଚେଞ୍ଜ କରିବା ଦରକାର। ତାହା ଛଡ଼ା ପାଣି ଯେତେବେଳେ ବହୁତ ଅଧିକ ତାପମାତ୍ରା ପଳାଉଛି, ଆମର 45 ଡିଗ୍ରୀ ବି ଟପି ଯାଉଛି, ତାହେଲେ ଆପଣ ପାଣିରେ କିଛିଟା ବରଫ ପକେଇକିରି ବି ଦେଇପାରିବେ ଗାଈମାନଙ୍କୁ ପିଇବା ପାଇଁ। ଜର୍ସି ଗାଈର କ୍ଷୀର ଦେବା କ୍ଷମତାଟା ସବୁଠୁ ଅଧିକ ଥାଏ 24ରୁ 26 ଡିଗ୍ରୀ ପର୍ଯ୍ୟନ୍ତ ସେ ଅଧିକ ମାନେ ଭଲ କ୍ଷୀର ଦେଇବାର କ୍ଷମତା ରଖୁଛି। ଯେତେବେଳେ 26 ଡିଗ୍ରୀରୁ ଅଧିକ ହେଇଯାଉଛି, ତାହେଲେ ଜର୍ସି ଶଙ୍କର ଜାତୀୟ ଜର୍ସି ବା ହଲଷ୍ଟିନ୍ ଉପରେ ଗୋଟେ ପ୍ରକାର ଷ୍ଟ୍ରେସ୍ ଆରମ୍ଭ ହୋଇଯାଉଛି। ସେଥିପାଇଁ ସେ 26 ଡିଗ୍ରୀରୁ ତାପମାତ୍ରା ବଢ଼ିଲା ମାନେ କି ଆପଣଙ୍କୁ ଏଇସବୁ ଯତ୍ନ ନେବାକୁ ପଡ଼ିବ ଯଦି ଆପଣ ଶଙ୍କର ଜାତୀୟ ଗାଈ ରଖୁଛନ୍ତି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶୀ ଗାଈ ଅପେକ୍ଷା ଶଙ୍କର ଜାତୀୟ ଗାଈମାନଙ୍କର ପରିଚାଳନା ଟିକେ ଭଲ ପ୍ରକାର ହେବା ଦରକାର। ତାଙ୍କର ରୋଗ ହେବାର କ୍ଷମତାଟା ବି ଅଧିକ ଥାଏ। ସେଇ ବାବଦ ପାଇଁ ଆମେ ଟୀକା ଠିକ୍ ଟାଇମ୍ରେ ଦେବା ଦରକାର। ଆମର ରୋଗ ଶଙ୍କର ଜାତୀୟ ଗାଈମାନଙ୍କରେ ପାଖାପାଖି ଦୁଇଟା ମେନ୍ ରୋଗ ଥାଏ, ଗୋଟେ ଜୀବାଣୁଗ୍ରନ୍ଥ ରୋଗ, ଗୋଟେ ବୀଜାଣୁଗ୍ରନ୍ଥ ରୋଗ। ଜୀବାଣୁଗ୍ରନ୍ଥ ରୋଗ ପାଇଁ ବି ଟୀକା ଆସୁଛି ଆଉ ଆମର ବୀଜାଣୁଗ୍ରନ୍ଥ ରୋଗ ପାଇଁ ବି ଆସୁଛି। ଟୀକାଟା ଦେଇଦେଲେ ଆମ ପାଇଁ ଇଜି। ରୋଗ ହେଇଗଲା ପରେ ଜୀବାଣୁଗତ ରୋଗ ଥିବ ଯଦି ଆମେ ଆଣ୍ଟିବାୟୋଟିକ୍ ଦେଲେ ଠିକ୍ ହେଇଯିବ, କିନ୍ତୁ ବୀଜାଣୁଗ୍ରନ୍ଥ ରୋଗର କୌଣସି ଟ୍ରିଟମେଣ୍ଟ ନାହିଁ। ମୁଖ୍ୟ ଏଇ ଟାଇମ୍ରେ ହେଉଛି ଫାଟୁଆ ରୋଗ, ଯେଉଁଟାର ହେବାର ଚାନ୍ସଟା ଅଧିକ ଥାଏ। ସେଥିପାଇଁ କି ଫାଟୁଆ ରୋଗର ଟୀକାକରଣ ଏଇ ଟାଇମ୍ରେ ଦେବା ଦରକାର। ଫାଟୁଆ ରୋଗର ଲକ୍ଷଣ ଆପଣମାନେ ଦେଖିବେ, ମୁହଁରୁ ଲାଳ ଗଡ଼ୁଥିବ, ଘା ହେଇଯିବ, ଖୁରାରେ ଘା ହେଇଯିବ, ଆପଣଙ୍କର ଯେଉଁ ଚେରରେ ବି ଛୋଟ ଛୋଟ ଘା ହେଇଯାଇଥାଏ। ସେଥିପାଇଁ କି ଆମେ ଫାଟୁଆ ରୋଗର ନିହାତି ଭାବରେ ଭଲ ପ୍ରକାର ଟ୍ରିଟମେଣ୍ଟ କରିବା ଦରକାର। ତାର ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ବା ଟୀକାଟା ଦେବା ଦରକାର, ନହେଲେ ତାର କ୍ଷୀର ଦେବା କ୍ଷମତାଟା କମିଯିବ। ଆଉ ଗୋଟେ ଥର ଫାଟୁଆ ରୋଗ ଯୋଗୁଁ ଯଦି କ୍ଷୀର ଦେବା କ୍ଷମତାଟା ଗୋଟେ ଗାଈର, ଶଙ୍କର ଜାତୀୟ ଗାଈର କମିଲା, ତାହେଲେ ସେଇଟା ଆଉ ବଢ଼େଇବା ଭାରି କଷ୍ଟକରୀ କାମ। ତାହା ଛଡ଼ା ଆମର ସାହାଣା ଆଉ ବଜବଜିଆର ବି ଟୀକା ଆସୁଛି, ସେଇଟା ବି ଫାଟୁଆ ରୋଗ ପରେ ସେଇ ଟୀକାଟା ଦେବା ଦରକାର। କିନ୍ତୁ କିଛି ଦିନର ଗ୍ୟାପ୍ ଦେବେ, 3-4 ଦିନର ଗ୍ୟାପ୍ ଦେବେ, ଯାହାଫଳରେ କି ଗୋଟେ ଟୀକା ଦେଲା ମାନେ ଗାଈ ଉପରେ କିଛିଟା ଷ୍ଟ୍ରେସ୍ ଥାଏ। ସେଥିପାଇଁ ଖରା ଦିନରେ ବି ତାର ଷ୍ଟ୍ରେସ୍ ହେଉଛି, ତ ଷ୍ଟ୍ରେସ୍ଟା ବଢ଼ିଗଲେ ତାକୁ ଅନ୍ୟ ଭିନ୍ନ ପ୍ରକାର ରୋଗ ହେଇପାରେ। ସେଥିପାଇଁ କି ଦୁଇଟା ଟୀକା ମଝିରେ କିଛି ଦିନର ଗ୍ୟାପ୍ ରଖିକି ତାପରେ ଆର ଟୀକାଟା ଦେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଧର୍ମଶାଳା ଗ୍ରାମର ଚାଷୀ ଦେବେନ୍ଦ୍ରନାଥ ପ୍ରଧାନ, ସେ ନଳିତା ଫସଲରେ ଘାସ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଚାଷୀମାନେ ନଳିତା ଚାଷ ବହୁ ଜାଗାରେ ଆରମ୍ଭ କରିଛନ୍ତି। ବହୁ ଜାଗାରେ ମଧ୍ୟ ନଳିତା 20ରୁ 25 ଦିନ ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି। ତେଣୁ ନଳିତାର ଆମର ବହୁ ଜାଗାରେ ଯେଉଁ ନଳିତା ଚାଷ କରାଯାଇଛି, ନଳିତା ଆପଣ ଜାଣିଛନ୍ତି, ନଳିତାର ଯେତିକି ହେଉଥିଲା ଆଗରୁ ଚାଷ ସେତିକି ଆଉ ହେଉନି, ବହୁତ ଚାଷ ମଧ୍ୟ କମିଗଲାଣି। କିନ୍ତୁ ଯେତିକି ଚାଷ ଆମର ହେଉଛି ତାକୁ କେମିତି ଆମେ ସଠିକ୍ ଉପାୟରେ କରିବା ଏବଂ ତା ଦେହରୁ କେମିତି ଅଧିକ ଅମଳ ପାଇବା, କେମିତି ଫସଲରୁ ଅଧିକ ଅମଳ ପାଇବା, ସେଇ ତାରି ପାଇଁ ଆମେ ଚିନ୍ତା କରିବା ଦରକାର ଏବଂ ତା ପାଇଁ ମଧ୍ୟ ଚେଷ୍ଟା କରିବା ଦରକାର। ଦେଖିବା ଘାସ ନିୟନ୍ତ୍ରଣ, ଯେ ନଳିତା ବର୍ତ୍ତମାନ ଆମର ଯେତେବେଳେ 20-25 ଦିନ ହେଇଯାଉଛି ସେତେବେଳେ ଘାସକୁ ନିୟନ୍ତ୍ରଣ କରିବା ଦରକାର। ଆପଣମାନେ ଜାଣିଛନ୍ତି ଘାସ ଯଦି ନଳିତା କିଆରି ରହୁଛି ସେଇଟା ହେଉଛି ତା'ର ପ୍ରଧାନ ଶତ୍ରୁ, ଯିଏକି କିଆରିରୁ ଆମର ଖାଦ୍ୟସାର ସବୁ ନେଇଯାଇଥାଏ, ଯାହାଫଳରେ ଆମର ନଳିତା ଗଛର ଅଭିବୃଦ୍ଧି ହୋଇନଥାଏ। ତା'ର ମାଧ୍ୟମ ଏବଂ ବିଭିନ୍ନ ରୋଗ ପୋକକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ତେଣୁ ଆମକୁ ଠିକ୍ ଭାବରେ ଘାସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଘାସକୁ ଆମେ ଯେତେବେଳେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଜାଣିଛନ୍ତି ନଳିତା ଯେତେବେଳେ ଆମେ ଫସଲ ଲଗାଉଛେ ବା ମଞ୍ଜି ବୁଣାବୁଣି କରୁଛେ, ସେତେବେଳେ ଯେତେବେଳେ ବୁଣିବାର ଆମେ ବୁଣିକିରି ଆମେ ଜଳସେଚନ କରୁଛେ। ତେଣୁ ଜଳସେଚନ ଯେବେ କଲେ ତା'ର 24 ଘଣ୍ଟା ଭିତରେ ଆମେ ଯଦି ଆମର ଯେଉଁ ପ୍ରି ଇମର୍ଜେନ୍ସ ବା ଗଜା ହେବା ପୂର୍ବରୁ ଯଦି ଯେଉଁ ଘାସ ମରା ଔଷଧ ମିଳୁଛି, ଯେଉଁଟାକି ଆମେ ନଳିତା ମଞ୍ଜି ବୁଣି ସାରିଲେ, ଯେଉଁଟାକି ଗଛ ବା ଘାସ ଉଠିବା ପୂର୍ବରୁ ଆମେ ଯଦି ତାକୁ ନଳିତା ଫସଲରେ ପ୍ରୟୋଗ କରିବା ଏବେ କିଆରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ଘାସରକୁ ଆମେ ଠିକ୍ ଭାବରେ ଦମନ କରିପାରିବା। ପ୍ରିଟିଲାକ୍ଲୋର ଗୋଟେ ଆମର ଭଲ ଘାସ ମରା ଔଷଧ, ଯାହାକୁ ଆମେ ଏକରକୁ 400 ମିଲି ହିସାବରେ 200 ଲିଟର ପାଣିରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିଦେବା। ତାହେଲେ ଆମେ ଦେଖିବା ପରବର୍ତ୍ତୀ ଅବସ୍ଥାରେ ଆହୁରି ନଳିତା କିଆରେ ଘାସ ଉଠିବାର ସମ୍ଭାବନା କମ୍। 20-25 ଦିନ ହେଇଗଲା ପରେ ନଳିତା ଗଛ ଯଦି ଦେଖୁଛନ୍ତି ଘାସ ଉଠୁଛି, କିମ୍ବା ଆମର ଯେଉଁ ଏକ ବୀଜପତ୍ରୀ ଯେଉଁ ରହିଲା ସବୁ ଘାସ ସବୁ ରହିଲା, ସୁଆଁ ଜାତୀୟ ଯେଉଁ ଘାସ ରହିଲା, ତାକୁ ମାରିବା ପାଇଁ ଆମର ଗୋଟେ କ୍ୱିଜାଲଫପ୍ ଇଥାଇଲ୍ ବା ଟର୍ଗା ସୁପର ନାଁରେ ଆମର ମାର୍କେଟରେ ବର୍ତ୍ତମାନ ଉପଲବ୍ଧ ଅଛି ଘାସ ମରା ଔଷଧ। ଏଇଟା ହେଉଛି ଆମର ପୋଷ୍ଟ ଇମର୍ଜେନ୍ସ ବା ଗଛ ଘାସ ଉଠିଗଲା ପରେ ବା ଗଛ ଉଠିଗଲା ପରେ ଆମେ 20-25 ଦିନ ବେଳକୁ ଆମେ ଯଦି କିଆରରେ ତାକୁ 1 ଲିଟର ପାଣିରେ 2 ମିଲି ବା ଆମର ଯଦି ଆମେ 200 ଲିଟର ଏକରକୁ ପାଣି ବ୍ୟବହାର କରୁଛୁ ତାହେଲେ 400 ମିଲି ଆମର ଦରକାର ହେବ ଗୋଟେ ଏକର ପାଇଁ। ତାକୁ ଆମେ ଭଲ ଭାବରେ ସିଞ୍ଚନ କଲେ ଆମର ଯେଉଁ ଏକ ବୀଜପତ୍ରୀ ବା ସୁଆଁ ଜାତୀୟ ଯେଉଁ ଘାସ ରହିଲା ତାକୁ ଠିକ୍ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ମାନୁଆଲ୍ ୱିଡ଼ିଂ ବା ହାତରେ ମଧ୍ୟ ଆମେ ଲେବର ଲଗେଇକିରି ଆମେ ଘାସ ବଛାବଛି କରିପାରିବା। ଆହୁରି ମଧ୍ୟ ନେଲ୍ ୱିଡ଼ର ସବୁ ବାହାରିଲାଣି, ଆମର ମାନେ ଯନ୍ତ୍ର ବାହାରିଲାଣି, ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆପଣମାନେ ଦେଖିବେ ଘାସ ପରେ ପରେ ଆମର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା, ତେଣୁ ଆମର ଯାହା ଆପଣମାନେ ଜାଣିଛନ୍ତି, ରୋଗ ବି ହିସାବରେ ଆମର ରହିଲା ଗୋଟେ ହେଉଛି କାଣ୍ଡ ପଚା ରୋଗ। ଏଇଟା ହେଉଛି ମୁଖ୍ୟ ମାରାତ୍ମକ ରୋଗ ଝୋଟର, ଯେଉଁଟାକ ଆପଣଙ୍କର ସବୁ ଅମଳ କମେଇଦେବ ଏବଂ ପାଖାପାଖି 40ରୁ 50% ବା 40ରୁ 50 ଭାଗ ଆମର ଅମଳ କମେଇଦେବାର ମଧ୍ୟ ଦୃଷ୍ଟାନ୍ତ ଅଛି। କାଣ୍ଡ ପଚା ରୋଗ ବା ଷ୍ଟେମ୍ ରଟ୍ ଯେଉଁ ରହିଲା, ତାକୁ ଆମେ ଜାଣିବା କେମିତି? ସେଇଟା ଆମର ହେଉଛି ଗୋଟେ ହେଲା ଆମର ଯେତେବେଳେ ଗଛ ଉଠିଯାଉଛି, ଏଇଟା ହେଉଛି ସାଧାରଣତଃ ଆମର ଗୋଟେ ଫିମ୍ପି ଜନିତ ରୋଗ ଏବଂ ଏହା ହେଉଛି ମୂର୍ତ୍ତିକା ଜନିତ ରୋଗ। ମୂର୍ତ୍ତିକା ଦ୍ୱାରା ମଧ୍ୟ ଏଇଟା ବ୍ୟାପିଥାଏ ଏବଂ ମଞ୍ଜି ଦ୍ୱାରା ମଧ୍ୟ ବ୍ୟାପିଥାଏ ଏବଂ ବାୟୁ ବା ଆମର ଏୟାର ଦ୍ୱାରା ମଧ୍ୟ ବ୍ୟାପିଥାଏ। ତେଣୁ ଏଇ ତିନି ପ୍ରକାର ଉପାୟରେ ଏଇ ରୋଗଟି ସାଧାରଣତଃ ବ୍ୟାପକ ହୋଇଥାଏ। ତେଣୁ ଆମେ ଯେତେବେଳେ ଦେଖିବା ପ୍ରାଥମିକ ଅବସ୍ଥାରେ ଆମର ଯେତେବେଳେ ଗଛ ଉଠିଯାଉଛି, ଗଛ ଉଠିଗଲା ପରେ ଦେଖିବେ ପତ୍ର ସବୁ ପୋଡ଼ିଲା ପୋଡ଼ିଲା ପରି ହେଇଯାଉଛି ଏବଂ ଗଛ ମଧ୍ୟ କେତେଟା ମରିଯାଉଛି। ତେଣୁ ଏଇ କ୍ଷେତ୍ରରେ ଆମେ ତାକୁ କହୁଛୁ ସିଡଲିଂ ବ୍ଲାଇଟ୍ ବୋଲି। ଯଦି ଏଇ ଜିନିଷଟା ହେଉନି, ପ୍ରାୟ ଓଡ଼ିଶାର ଏଇ ଜିନିଷଟା ଆମେ ଯେତିକି ଗବେଷଣା କରି ଦେଖୁଛୁ, ଏଇ ଯେଉଁ ସିଡଲିଂ ବ୍ଲାଇଟ୍ ବା ପତ୍ର ପୋଡ଼ା ଯେଉଁ ମୂଳର ଆରମ୍ଭରେ ଏଇ ସିମ୍ପଟମ୍ ବା ଲକ୍ଷଣଟି ପ୍ରାୟ କମ୍ ଦେଖାଯାଉଛି। କିନ୍ତୁ ଆମେ ଯେତେବେଳେ 45 ଦିନ ପାଖାପାଖି ହେଇଯାଉଛି, ଦେଖୁଛେ ପତ୍ରରେ ସବୁ ଦାଗ ଦେଖାଯାଉଛି ଏବଂ ଆସ୍ତେ ଆସ୍ତେ କାଣ୍ଡରେ ଛୋଟ ଛୋଟ ଜାଗା ଦେଖାଯାଉଛି, କଳା କଳା ଦାଗ ଦେଖାଯାଉଛି ଏବଂ ଆସ୍ତେ ଆସ୍ତେ କଳା କଳା ଦାଗ ଗୁଡ଼ା ବଡ଼ ବଡ଼ ହେଇକିରି ବଡ଼ ବଡ଼ ପ୍ୟାଚରେ ଦେଖାଯାଉଛି ଏବଂ ଆସ୍ତେ ଆସ୍ତେ ଦେଖିବେ ପତ୍ର ଗୁଡ଼ାକ ଡିଫୋଲିଏଟ୍ ହେଇଯିବ, ମାନେ ପତ୍ର ଗୁଡ଼ା ସବୁ ଝଡ଼ା ଦେଇଦେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଖାଲି ଗୋଟେ ଡେମ୍ଫଟେ, ଗୋଟେ କାଠି ବାଗିଆ ଗୋଟେ ଗଛଟା କେବଳ ଠିଆ ହେଇଥିବ। ଏଇ ଯେଉଁ କାଣ୍ଡ ପଚା ରୋଗର ଗୋଟେ ଲକ୍ଷଣ ହେଲା ଚେର ମଧ୍ୟ ସଢ଼ିଯିବ। ଚେର ଯେତେବେଳେ ସଢ଼ିଯିବ, ଆପଣ ଜାଣିଛନ୍ତି ଚେର ହେଉଛି ମୁଖ୍ୟ ଜିନିଷ ଗଛର, ଯାହାଦ୍ୱାରା କି ଖାଦ୍ୟ ପଦାର୍ଥ ଏବଂ ଜଳ ସବୁ ପରିବହନ ହେଇଥାଏ ଗଛକୁ। ତେଣୁ ଯେତେବେଳେ ଚେର ମରିଯିବ, ସମ୍ପୂର୍ଣ୍ଣ ଗଛଟା ଝାଉଁଳିକିରି ମରିଯିବ। ବର୍ତ୍ତମାନ ଝୋଟ ଲଗେଇନେ ବା ନଳିତା ଚାଷ ଆରମ୍ଭ କରିନେ, ତାହେଲେ ମଞ୍ଜି ବିଶୋଧନ କରିବା ଦରକାର। ଯେହେତୁ ଆପଣଙ୍କ ମଞ୍ଜି ଦ୍ୱାରା ଏଇ ରୋଗଟି ବ୍ୟାପୁଛି, ତେଣୁ ମଞ୍ଜିକୁ ବିଶୋଧନ କରିବାକୁ, ମଞ୍ଜି ବିଶୋଧନ କରିବାକୁ ହେଲେ ଦେଖାଯାଇଛି ଟ୍ରାଇକୋଡର୍ମା ଭିରିଡି ମଧ୍ୟ ବଢ଼ିଆ କାମ ଦେଉଛି, ଯାହା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମ କାଣ୍ଡ ପଚା ରୋଗକୁ କମେଇଥାଏ। ନହେଲେ ଆମର କାର୍ବନଡିଜିମ୍ ଦେଖାହେଇଛି ବା ଯେଉଁଟାକ ମିଳୁଛି ବାଭିଷ୍ଟିନ୍ ଆକାରରେ, ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମର 2 ଗ୍ରାମ ହିସାବରେ ମିଶାଇକିରି ମଞ୍ଜି ବିଶୋଧନ କରି ଆମେ ମୁଖ୍ୟ କିଆରିରେ ଲଗାଇ ପାରିବା। ଏବଂ ଆମେ ଯେତେ ମଲିକୁଲ୍ସ ବର୍ତ୍ତମାନ ନୂଆ ନୂଆ ବାହାରିଲାଣି, ଆମେ ଗବେଷଣା କରି ଦେଖୁଛୁ, ବର୍ତ୍ତମାନ ଗୋଟେ ଟେବୁକୋନାଜଲ ଔଷଧ ଆସୁଛି, ତାକୁ ଆମେ ଯଦି 1 କେଜି ମଞ୍ଜିରେ ଯଦି ଆମେ 1 ଗ୍ରାମ ହିସାବରେ କି ଆମେ ମିଶାଇଦେବା କିମ୍ବା 1.5 ଗ୍ରାମ ହିସାବରେ ଆମେ ତାକୁ ମିଶାଇବା ଯେଉଁ ଝୋଟ ମଞ୍ଜିରେ ଏବଂ ତାକୁ ନେଇକି ବୁଣିବା, 45 ଦିନ ହେଇଗଲାଣି ଏବଂ ବିଭିନ୍ନ ପ୍ରକାର ଆମେ ସିମ୍ପଟମ୍ ଦେଖିଲେଣି ବା ଲକ୍ଷଣ ସବୁ ଦେଖିଲେ କାଣ୍ଡ ପଚାର, ସେଥିପାଇଁ ଆମକୁ 1 ଲିଟର ପାଣିରେ ଆମେ ଯଦି ଏଇ ଯେଉଁ ଟେବୁକୋନାଜଲ ଔଷଧ ରହିଲା ତାକୁ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, କିମ୍ବା କାର୍ବନଡିଜିମ୍ ଔଷଧ ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ମୂଳ ପଚା ରୋଗକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। କିନ୍ତୁ ଏଇସବୁ କାର୍ଯ୍ୟକ୍ରମ 45 ଦିନ ଭିତରେ ଆମେ ସାରିବା ଦରକାର।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।